ପ୍ଲେନରେ ମୋଦୀ। ତେଜସରେ ଉଡ଼ିଲେ ପ୍ରଧାନମନ୍ତ୍ରୀ। ମୁଣ୍ଡରେ ଫାଇଟର ହେଲମେଟ୍, ଦେହରେ ଫାଇଟର ସୁଟ୍। ତେଜସରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସରେ ପ୍ରଧାନମନ୍ତ୍ରୀ ବସିବା ଭାରତୀୟ ବାୟୁସେନା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାଦ୍ୱାରା ତେଜସର ଦକ୍ଷତା ଓ ଏହା ପଛରେ ଥିବା ବୈଜ୍ଞାନିକଙ୍କ କୁଶଳୀ ଭୂମିକାକୁ ବି ଏକ ନୂଆ ପରିଚୟ ମିଳିପାରିବ। ଆଜି ବେଙ୍ଗାଲୁରୁରୁ ହାଲ ବିମାନବନ୍ଦରରୁ ତେଜସର ଉଡ଼ାଣ ଭରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏନେଇ ଖୋଦ୍ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଫଟୋ ଅପଲୋଡ୍ କରିଛନ୍ତି। ଫାଇଟର ଜେଟ୍ ପାଇଲଟଙ୍କ ୟୁନିଫର୍ମରେ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଅବତାରରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ମୁଣ୍ଡରେ ଫାଇଟର ହେଲମେଟ୍, ଫାଇଟର ସୁଟ୍ ଏବଂ ହାତରେ ଗ୍ଲୋଭ୍ ସବୁ କିଛି ମୋଦିଙ୍କୁ ଫାଇଟର ଲୁକ୍ ଦେଉଛି। ଏହି ଅବସରରେ ଭାରତୀୟ ଜ୍ଞାନକୌଶଳ, ହାଲ ଏବଂ ବାୟୁସେନାର ଭୂମିକାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ଏବେ ଆତ୍ମନିର୍ଭର ହେବା ସହ ସାରା ବିଶ୍ୱରେ କାହାଠୁ କମ୍ ନୁହେଁ ବୋଲି ସେ ଦୋହରାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।